ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳଠାରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଘରୋଇ ହୋମିଓପାଥି ଚିକିତ୍ସକ ସଂଘ ସଭାପତି ନେତ୍ରାନନ୍ଦ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଜୟ ରାୟ, ମୁଖ୍ୟ ବକ୍ତା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାର ସୁରେନ୍ଦ୍ର ମୋହନ ପଟ୍ଟନାୟକ, ସଭାପତି ପ୍ରତାପ କୁମାର ଜେନା, ପଦ୍ମକେଶରୀ ଦିବାକର ନାୟକ, ରାଜକିଶୋରୀ ସାବୁତ, ଶଶିଭୂଷଣ ମହାପାତ୍ର ଯୋଗଦେଇ କିପରି କୁନି କୁନି ଛାତ୍ରଛାତ୍ରୀମାନେ ଦେଶର ନାଁ ରଖିବେ, ଉଚ୍ଚ ଶିକ୍ଷିତ ହେବେ, ବାପା ମାଙ୍କୁ ଆଦର ସ୍ନେହ ଶ୍ରଦ୍ଧା ଦେବେ ଏବଂ ବାପା ମା କିପରି ପିଲାମାନଙ୍କ ପ୍ରତି ଯତ୍ନବାନ ହେବେ ତା ଭାଷଣ ମାଧ୍ୟମରେ ସଚେତନତା କରାଇଥିଲେ।
ବାମନାଳ ଶିକ୍ଷା ଅନୁଷ୍ଠାନଟି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ସହିତ ସହବନ୍ଧିତ ଭାବରେ ଅଛି। ଆମର ଏଇଭଳିଆ ଓଡ଼ିଶାରେ 1200ରୁ ଉର୍ଦ୍ଧ୍ୱ ଶିକ୍ଷା ଅନୁଷ୍ଠାନ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ପ୍ରତି ମାଆର କୋଳରେ ଗୋଟେ ସୁସନ୍ତାନ, ଗାଁ ପାଇଁ ଗୋଟେ ଭଲ ମଣିଷ ଏବଂ ଦେଶ ପାଇଁ ଭଲ ଗୋଟେ ନାଗରିକ ସୃଷ୍ଟି କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏ ଅନୁଷ୍ଠାନ ହେଉଛି ମହାନ ଅନୁଷ୍ଠାନ। ପ୍ରଥମେ ଏଠାରେ ନାମ ଲେଖାଇଥିଲେ ମାତ୍ର 20 ଜଣ, ଏବେ ଶତାଧିକ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଦିନେ ବରିଷ୍ଠ ଆଉ ଗରିଷ୍ଠ ଅନୁଷ୍ଠାନ ଭାବରେ ଏ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିବ। ତେଣୁ ମୁଁ ଯାହା ଅନୁଭବ କଲାଣି, 9 ବର୍ଷ ଭିତରେ ବହୁ କଷାଘାତ ସେମାନେ ସହି ଅନୁଷ୍ଠାନକୁ ଆଜି ଏ ଜାଗାରେ ପହଞ୍ଚାଇଛନ୍ତି। ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ଅଭିଭାବକମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ସହଯୋଗ କରି ଏ ବିଦ୍ୟା ମନ୍ଦିର ଭଳି ଏକ ଶିକ୍ଷା ମନ୍ଦିରର ଉତ୍ଥାନ ପାଇଁ ସମସ୍ତଙ୍କର ଅବଦାନ ରହିବା ଉଚିତ।
କାରଣ ପିଲାମାନଙ୍କର ଭବିଷ୍ୟତରେ ଯେଉଁ ଶିଶୁ ମନ୍ଦିର କରାଯାଇଛି, ଯାହା ମନ୍ଦିର, ଦେବାଳୟ ଏବଂ ବିଦ୍ୟାଳୟ ଦୁଇଟା ଯାକ ପ୍ରାୟ ସମାନ। ଏଠି ମନୁଷ୍ୟ ଭାରତବର୍ଷର ଯେଉଁ ନାଗରିକ ଗଢ଼ା ହେଉଛନ୍ତି, ଏହାକୁ କୁହାଯାଏ ମଣିଷ ତିଆରି କାରଖାନା, ଯାହାକି ଏଠି ଆଜି ଯୋଗଦାନ କରି ଏଠାରେ ବିଭିନ୍ନ ବକ୍ତବ୍ୟମାନଙ୍କ ଶୁଣି ମୁଁ ଗୋଟେ ଆନନ୍ଦ ଉତ୍ସାହ ଲାଭ କରୁଛି। ଭବିଷ୍ୟତରେ ଏ ଅନୁଷ୍ଠାନ ଦିନକୁ ଦିନ ବୃଦ୍ଧି ପାଇବା ହେଲେ ସନ୍ଦେହ ନାହିଁ।
ଏହି ଅବସରରେ ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ କ୍ରୀଡ଼ାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ସମେତ ପୁରସ୍କାର ପ୍ରଦାନ କରାଯାଇଥିଲା।